ଘସିପୁରା ନିର୍ବାଚନ ମଣ୍ଡଳୀ ବାଲିପାଳଠାରେ ଥିବା ତିନିଗୋଟି ପଞ୍ଚାୟତକୁ ନେଇ ଘସିପୁରା ବିଜୁ ଜନତା ଦଳର ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଏକ ସମାବେଶ କରିଥିଲେ। ଏଥିରେ ହଜାର ହଜାର କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ସ୍ଥାନୀୟ ଜନତା ବଦ୍ରିବାବୁଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ପକ୍ଷରୁ ଯୁବନେତା ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ଏକ ବାଇକ ରାଲୀ ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କିପରି ନିର୍ବାଚନରେ ବହୁ ସଂଖ୍ୟା ଭୋଟରେ ବିଜୟୀ ହୋଇପାରିବେ ସେ ବିଷୟରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜି ନିର୍ବାଚନ ପାଖେଇ ଆସୁଛି ଆଉ ମୋଟେ 15 ଦିନ ସମୟ ଅଛି। ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ଅଛି। ଭୋଟ କେମିତି ଦେବେ, କେମିତି ବିଦେଶୀକୁ ଭଗଡ଼େଇବେ ବା ତାକୁ ଭଗେଇବେ ଏଠୁ, ସେଇ ଚେତନା ସମସ୍ତଙ୍କ ମନରେ ଆସିଛି। ଯେ ଗୋଟେ ନିର୍ବାଚନ ମଣ୍ଡଳୀ ୟାକୁ ସବୁବେଳେ ପଦାନତ କରିବାକୁ ପଟ୍ଟନାୟକ ପରିବାର ଚାହୁଁଛି। ବଡ଼ ଭାଇ 40 ବର୍ଷ ଧରିକି ଏ ମାଟିରେ ରାଜନୀତି କଲେ, ଖେଳୁଆଡ଼ ମନୋବୃତ୍ତି ନେଇକି ଲୋକଙ୍କୁ ହଇରାଣ ହରକତ କଲେ, ଖାଲି ମିଛ ସତ କେସ୍ କରିକି ଲୋକଙ୍କୁ ହଇରାଣ କଲେ, କେବେ ଲୋକଙ୍କ ସାମ୍ନାକୁ ହେଲେ ନାହିଁ କି ଲୋକମାନଙ୍କ କଥା ବୁଝିଲେ ନାହିଁ। ଖାଲି ଏମିତି କିଛି ଏଜେଣ୍ଟ ରଖିକି, ଟାଉଟର ରଖିକି ଇଏ ଅଞ୍ଚଳଟାକୁ ପଦାନତ କରିକି ରଖିଲେ। ଫେର ତାଙ୍କ ଭାଇ ଆସିଗଲେଣି, ସେ ଫେର ସ୍ୱାଧୀନ, ବିଭିନ୍ନ ଦଳରେ ଥିଲେ। ସେ ହେଉଛନ୍ତି ଜାନକୀବାବୁଙ୍କ ଜୋଇଁ। ଜାନକୀବାବୁ ଥିଲାବେଳେ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଇଏ ବି MLA ଥିଲେ। ଫେର ବିଜେପିରେ ହେଲେ, ଫେର ବିଜେଡ଼ିରେ ହେଲେ। କେଉଁ ଦଳରେ ରହିପାରିବା ଲୋକ ନୁହେଁ, ଶୃଙ୍ଖଳିତ ଲୋକ ନୁହେଁ। ଏଇ ଗୋଟେ ବିଶୃଙ୍ଖଳିତ ଲୋକ ଯିଏ ଖଣ୍ଡପଡ଼ାରେ ସର୍ବାଧିକ ଭୋଟ ପାଇକରି ସେଠିକି ମାଟିକି ଯାଇପାରୁନାହାନ୍ତି, ଲୋକ ତାଙ୍କୁ ତଡ଼ି ଗୋଡ଼ଉଛନ୍ତି। ଏଠି ତାକୁ ଆମେ କେମିତି ପ୍ରଶ୍ରୟ ଦେବୁ? ସେଇ କଥା ହିଁ ଲୋକଙ୍କ ଭିତରେ ପ୍ରଶ୍ନ ଅଛି ଯେ ବିଦେଶୀ ଲୋକ, ୟାକୁ ଯେଉଁ ବାଟ ଆସି ଆଉ ଗୋଟେ ବାଟ ଦେଖେଇଦେଲେ ସେ ଫେର ବାକି ପଳେଇବ। ତାକୁ ଯେଉଁ ପଇସା ଖାଇବା ଲୋକରେ ଯେ ବିଜେପି କଂଗ୍ରେସ ଲୋକ ବର୍ତ୍ତମାନ ତାଙ୍କ ପଦାନତ ହେଇଛନ୍ତି, ତାଙ୍କ ଗୋଡ଼ ଧରୁଛନ୍ତି, ସେମାନଙ୍କ ଆଶା ଫଳବତୀ ହେବନି। ସୌମ୍ୟ ପଟ୍ଟନାୟକ ଭଲ ଭାବରେ ହାରିବେ। 60,000 ଅଧିକ ଭୋଟରେ ବିଜେଡ଼ି ଏଠି ନିଶ୍ଚିତ ଭାବରେ ଜିତିବ। ସମର୍ଥନ ଅଛି। ଯୁଆଡ଼େ ଗଲେ ଲୋକମାନେ କହୁଛନ୍ତି ନା ସମ୍ଭବ ନୁହେଁ, ମାଟିର ପୁଅ, ସ୍ୱାଭିମାନର ସମ୍ମାନର ପ୍ରଶ୍ନ ଇଏ, କସ୍ମିନ କାଳ ବିଦେଶକୁ ପ୍ରଶ୍ରୟ ଦେବୁନୁ। ତେଣୁ ସେ ଯେଉଁ ଆଶା କରୁଛନ୍ତି ଏ ମାଟିରେ ଜିତିବେ, ସେ ବାଟ ଦେଖିକି ପଳେଇବା ଦରକାର। ଏ ଖାଲି ଏଠି ଟାଉଟର ପଶିବା ବ୍ୟତୀତ ତାଙ୍କର କାମ କିଛି ହେବନି। ସାଧାରଣ ଗରିବ ଲୋକଟେ ମନରେ ମନେ ଆଜି ସ୍ୱାଭିମାନର କଥା ହେଉଛି, ମୋ ମାଟି ମାଆର ସମ୍ମାନ, ଘସିପୁରାର ସମ୍ମାନ ପଇସା ବିନିମୟରେ ଆକୁ ବିକ୍ରି କରିହେବନି। ଏ ସମ୍ମାନ ରକ୍ଷା କରିବା ପାଇଁ ଆଜି ସମସ୍ତେ ମାଆମାନେ ବଦ୍ଧପରିକର, ମୁରବୀମାନେ ବଦ୍ଧପରିକର, ଯୁବକମାନେ, ଛାତ୍ରମାନେ, ଶ୍ରମିକମାନେ, କୃଷକମାନେ ସମସ୍ତେ ବଦ୍ଧପରିକର। ତେଣୁ ଫଳ ତାଙ୍କ ପାଇଁ ବିଷମୟ ହେବ ନିଶ୍ଚିତ।
Bureau report, Time TV.